ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ତେବେ ଆଜି ଆମେ ଭବିଷ୍ୟ ମାଳିକା ଶାସ୍ତ୍ରରୁ ଏକ ନୂତନ ବିଷୟବସ୍ତୁକୁ ଶୁଣିବା। ତେବେ କଳ୍କୀ ଅବତାର ସ୍ୱୟଂ ଭଗବାନ ଆସିବେ ଧରାପୃଷ୍ଠକୁ। ତେବେ ସେ ଆସିବେ, ସେ ହିଁ ପୂଜା ପାଇବେ। ତେବେ ବାକି ସବୁ ଦିଅଁ ଦେବତାଙ୍କ ପୂଜାପୂଜି ଏଠି ବନ୍ଦ ଘଟିବ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ସନ୍ଥ ଭୀମଭୋଇ ମଧ୍ୟ ସେ ବିଷୟରେ ଲେଖିଛନ୍ତି, ପଞ୍ଚସଖାମାନେ ଲେଖିଛନ୍ତି। ଆପଣମାନେ ସବୁ ସେ ବିଷୟରେ ଜାଣିଥିବେ। ତେବେ ଏଠି ଗୋଟେ ଭବିଷ୍ୟ ମାଳିକାରୁ ଗୋଟେ ପଙ୍କ୍ତିକୁ ଶୁଣିବା। ଯାହାର ଗୃହରେ ରାଜନ ଶ୍ରୀଗୁରୁ ସେବା ନାହିଁ ଜାଣ, ସେ ଗୃହ ଅଟଇ ଶ୍ମଶାନ, ଏକଥା ଭଲେ ତୁମ୍ଭେ ଜାଣ। ତେଣୁ ଏଠି ଭବିଷ୍ୟ ମାଳିକା ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି ଯେ ଶ୍ରୀଗୁରୁ ସେବା କଳିଯୁଗ ଅନ୍ତିମ ସମୟ ବେଳକୁ ଘଟିବ। ଏହା ଫୁଲ୍ ଆଣ୍ଡ ଫାଇନାଲ କଥା। ଶ୍ରୀଗୁରୁ କହିଲେ କିଏ ନା ଗୁରୁ ପ୍ଲସ୍ ଠାକୁର is equal to ଶ୍ରୀଗୁରୁ। ସେ ଶ୍ରୀଗୁରୁ ହେଇଥିବେ, ତାଙ୍କର ଶ୍ରୀ ହେଇଥିବେ ସ୍ୱୟଂ ଠାକୁର ନିଜେ। ଶ୍ରୀ ମଣ୍ଡନ କରିକି ଯୋଉ ଗୁରୁଙ୍କର ରହିଥିବେ ଠାକୁର, ସେ ହେଲେ ଶ୍ରୀଗୁରୁ। ତେଣୁ ଯାହାର ଗୃହରେ ରାଜନ ଶ୍ରୀଗୁରୁ ସେବା ନାହିଁ ଜାଣ, ସେ ଗୃହ ଅଟଇ ଶ୍ମଶାନ, କଥା ଭଲେ ତୁମ୍ଭେ ଜାଣ। ସେ ଗୃହ ଶ୍ମଶାନ ସମ ପାଲଟିଯିବ, ଯୋଉ ଗୃହରେ ସେଇ ଗୁରୁଙ୍କର ପୂଜା ନ ହେବ। ସେ ଗୁରୁ କିଏ ନା ଯୋଉ ଗୁରୁଙ୍କ ଅଙ୍ଗରେ ସ୍ୱୟଂ ଠାକୁର ଆସିକି ଧରାରେ ପଦାର୍ପଣ କରିଥିବେ, ମହାଗୁପ୍ତରେ ଥିବେ ସେ ଆସିକି। ତେଣୁ ସେ ଗୁରୁଙ୍କର ପୂଜା ଘରେ ଘରେ ନିହାତି ହେବା ଦରକାର। ଆଉ ଯୋଉ ଘରେ ସେ ଗୁରୁଙ୍କର ପୂଜା ନ ହେବ, ସେ ଘର କ'ଣ ହେବ ନା ଶ୍ମଶାନ ସମ ହେବ। କାରଣ ଜଗନ୍ନାଥ କଳିଯୁଗ ଶେଷ ବେଳକୁ ଗୁପ୍ତ ହୋଇଯିବେ ବୋଲି କଥା ଅଛି। ସେ ଗୁପ୍ତ ମହାଗୁପ୍ତ ହେଇଯିବେ, ସେ ଗୁରୁଙ୍କ ଅଙ୍ଗରେ ହିଁ ସେ ସମାଧି ନେଇଯିବେ। ସେ ଗୁରୁଙ୍କର ଦେହ ମାଟିରେ ଶ୍ରୀ ଜଗନ୍ନାଥ ସମାଧି ନେବେ। ତେଣୁ ଶ୍ରୀ ଜଗନ୍ନାଥ ମହାଗୁପ୍ତ ହେଇଯିବେ। ସେ ଗୁରୁଙ୍କୁ ପୂଜା କଲେ ହିଁ ଠାକୁର ପୂଜା ପାଇବେ। ଠାକୁରଙ୍କର ଆଉ ଅନ୍ୟତ୍ର ପୂଜା କୋଉଠି ହେବ ନାହିଁ, ଅନ୍ୟତ୍ର ମଣ ହିଁ କୋଉଠି ହେବ ନାହିଁ, ଅନ୍ୟତ୍ର ଅବସ୍ଥାନ କୋଉଠି ହେବ ନାହିଁ, ଅନ୍ୟତ୍ର ନିବାସ କୋଉଠି ହେବ ନାହିଁ। ସର୍ବତ୍ର ଠାକୁର ବିଦ୍ୟମାନ ଥିଲେ, ରହିବେ, ରହିଥିବେ ମଧ୍ୟ, ଗୁରୁ ସହାବସ୍ଥାନ ହୋଇକି ସେ ବିଦ୍ୟମାନ ହେବେ। ଏତିକି ହେଉଛି କଥା। ଏଇ ହେଉଛି ନ୍ୟୁ କନସେପ୍ଟ, ଯୋଉଟା କଳିଯୁଗ ଅନ୍ତିମ ସମୟକୁ ଠାକୁର ଆସିକି କରିବେ ମହାରଚନା, ଜଣେ ଗୁରୁଙ୍କୁ ନେଇକି କରିବେ। ତେବେ ସେ ଗୁରୁ ଆଉ କେହି ନୁହନ୍ତି, ଏକଥା ମୁଁ ବାରମ୍ବାର 100 ଥର 1000 ଥର କହିସାରିଛି ମୋ ଚ୍ୟାନେଲ ମାଧ୍ୟମରେ। ସେ ଗୁରୁ ହେଉଛନ୍ତି ଠାକୁରଙ୍କର ଅଂଶ କଳେବର। ସେ ଗୁରୁ ଶାଖା ହେଲେ ଠାକୁର ମହାବୃକ୍ଷ, ମହାବୃକ୍ଷଙ୍କର ମହାଜନ୍ମ ଘଟିବ ଶାଖାରେ। ତେଣୁ ସେ ଶାଖା ହିଁ ତାଙ୍କୁ ଧାରଣ କରିପାରିବେ, ଯାହାଙ୍କୁ ଗରୁଡ଼ ରୂପରେ ମଧ୍ୟ ବର୍ଣ୍ଣନା କରାଯାଇ। ସେ ଗରୁଡ଼ କଳାରେ ଆସିଥିବେ, ଗରୁଡ଼ କଳାରେ ଆସିକି ସେ ଠାକୁରଙ୍କୁ ଧାରଣ କରିବେ, ସେ ବାହନ ହୋଇଥିବେ। ଏମିତି ମହାବିସ୍ମୟକର ଅନେକ କଥା ବର୍ଣ୍ଣନା କରାହେଇଛି। ତେଣୁ ସ୍ୱୟଂ ଠାକୁର ଆସିକି ହିଁ ଏସବୁକୁ କରିବେ ବା ସେ ମହାପୁରୁଷଙ୍କୁ ଧାରଣ କରିକି ହିଁ ଏସବୁ ଲୀଳାଖେଳା କରିବେ। ତେଣୁ ସେ ଠାବ କରିବେ, ମର୍ତ୍ତ୍ୟ ଭକ୍ତକୁ କରି ଠାବ ଲୀଳା ପ୍ରକାଶିବେ ଦୁର୍ଲଭ। ମହାପୁରୁଷ ଅଚ୍ୟୁତାନନ୍ଦ ନିଜର ଅନାଦି ସଂହିତା ପୁସ୍ତକରେ ଏକଥାକୁ ଉଲ୍ଲେଖ କରିଛନ୍ତି। ତେଣୁ ସେ ମର୍ତ୍ତ୍ୟ ଭକ୍ତକୁ ଠାବ କରିବେ। ଏଠି ବହୁତ ଗୁଡ଼ିଏ ଭକ୍ତ ମିଶିକି ବୋଲଉଛନ୍ତି ଯେ ଆମେ ସେ କଳ୍କୀ ଠାକୁରଙ୍କର ଧାରକ ବାହକ ବା ଆମ ଅଙ୍ଗରେ ଅଛନ୍ତି। କିନ୍ତୁ ଏ ସମସ୍ତଙ୍କ ଭିତରୁ 16 ଅଚ୍ୟୁତଙ୍କ କଥା କୁହାଯାଇଛି, ଆହୁରି ପୁଣି ବହୁତ ଲୋକଙ୍କ କଥା କୁହାଯାଇଛି। ତାଙ୍କ ଭିତରୁ କିଏ ସେ ମହାମହିୟାନ ପୁରୁଷ, ଯାହାଙ୍କ ଅଙ୍ଗରେ କି ଶ୍ରୀ ପୁରୁଷୋତ୍ତମ କଳିଯୁଗ ଅନ୍ତିମ ସମୟକୁ ଆସିକି ତାଙ୍କର କଳ୍କୀ ଲୀଳାଖେଳା କରିବେ, ତାଙ୍କୁ ସେ ଠାବ କରିବେ? ଏଇଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା। ଏ କଥାକୁ ଆମେ ସମସ୍ତେ ଭୁଲି ନ ଯିବା ଉଚିତ। ଠାକୁର ତାଙ୍କୁ ଠାବ କରିବେ, ଠାବ କରିକି ଧରିବେ। ହଜାର କୋଟି ଜନତାଙ୍କ ଭିତରୁ ସେ ଜଣେ ହେଇଥିବେ, ତାଙ୍କରି ଅଙ୍ଗରେ ସ୍ୱୟଂ ଭଗବାନ ହିଁ ଆସିବେ, ଆସିକି ନିଜର ମାନବୀୟ ମହାଲୀଳା ଖେଳା କରିବେ। ଆମେ ସମସ୍ତେ ଭୁଲି ନ ଯିବା ଉଚିତ ଯେ ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ ହେଉଛନ୍ତି ମହାଭୟଙ୍କର ଠାକୁର। ଧୂଳିଏ ମାତ୍ର ଯଦି ଭୁଲ ଥିବ, ସେ ଧୂଳିସାତ କରିଦେବା ଲୋକ। କାଠ ବୋଲି ତାଙ୍କୁ କୁହାଯାଇଛି, ସେ କାଠରେ ତିଆରି ଠାକୁର। ସେ ସତରେ କାଠ, କାହାକୁ ଗୋଟେ ପାଣି ମୁନ୍ଦେ ଦେବା କଥା ବି ସେ କେତେବେଳେ ଚିନ୍ତା କରନ୍ତି ନାହିଁ। ସେତିକି ଯିଏ ସେତିକି ନିଷ୍ଠାପୂର୍ଣ୍ଣ, ମହାନିଷ୍ଠାପୂର୍ଣ୍ଣ ଭକ୍ତ ଯିଏ ହେଇଥିବ, ତାଙ୍କ ପାଖରେ ପହଞ୍ଚି ପାରିବ ବା ପଶିପାରିବ। ପୁଣି ସେ ଶାକାହାରୀ ବ୍ରହ୍ମ, ସୁରା ସାକିଠୁ ସେ ବହୁ ଦୂରରେ, ଶାକାହାରୀ ବ୍ରହ୍ମ ତାଙ୍କୁ ବୋଲି ସେଥିପାଇଁ କୁହାଯାଇଛି। ତାଙ୍କ ପାଖରେ ଆମିଷ, ନିଶାଦ୍ରବ୍ୟ ଏସବୁର କୌଣସି ସ୍ଥାନ ନାହିଁ। ତେଣୁ 56 ପଉଟି ଭୋଗ ଯେଉଁ ଠାକୁର ଖାଉଛନ୍ତି, ସେ ସମ୍ପୂର୍ଣ୍ଣ ନିରାମିଷ। ତେଣୁ ତାଙ୍କର ଯେଉଁମାନେ ଭକ୍ତ, ଆପଣମାନେ ଯେଉଁମାନେ ଠାକୁରଙ୍କ ଭକ୍ତ ବୋଲୁଛନ୍ତି, ସେମାନେ ବି ସମସ୍ତେ ନିରାମିଷ ହେବା ଦରକାର। ଯେଉଁଠି ବାପ ଯଦି ନିରାମିଷ, ପୁତ୍ର ଅଟୋମେଟିକ୍ ପ୍ରୋସେସରେ ନିରାମିଷ ହେବା ଦରକାର। ଏହା ହେଉଛି ଘର ଭିତରର କଥା, ଭକ୍ତ ରାଇଜର କଥା। ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ ଯଦି ଆମର ଇଷ୍ଟ ଦେବତା, ଯଦି କ'ଣ ସେ ହିଁ ଆମର ଇଷ୍ଟ ଦେବତା ଅଟନ୍ତି, ତାଙ୍କର ପୁତ୍ର କନ୍ୟା ହିସାବରେ ଆମେ ସମସ୍ତେ, ଏ ଜଗତବାସୀ ସମସ୍ତେ ନିରାମିଷ ହେବା ଦରକାର। ପ୍ରଥମେ ଆଗ ଏଇଟା ହେଉଛି ଫାଷ୍ଟ ପଏଣ୍ଟ, ସମସ୍ତେ ନିରାମିଷ ହୋଇକି ତାଙ୍କ ଭକ୍ତି ଆରାଧନା କରିବା ଦରକାର। ସମସ୍ତେ ଆମିଷକୁ ନିହାତି ତ୍ୟାଗ କରିବା ଉଚିତ ତାଙ୍କ ଭକ୍ତି ଆରାଧନା ନିମନ୍ତେ। ଆମିଷ, ମଦ, ମତ୍ସର ଏସବୁ ଜିନିଷକୁ ନିରାମିଷ ଭୋଜି ସେଥିପାଇଁ ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେଣୁ ସମସ୍ତେ ନିରାମିଷ ହୁଅନ୍ତୁ, ଠାକୁରଙ୍କ ପାଦ ପଦ୍ମରେ ନିଜକୁ ପୂର୍ଣ୍ଣ ସମର୍ପିତ କରନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ସେ ମହାପୁରୁଷଙ୍କର ପତ୍ତା ଠିକଣା ଆମକୁ ଦେବେ, ଯାହାଫଳରେ କି ଆମେ ସମସ୍ତେ ତାଙ୍କୁ ଜାଣିପାରିବା। ଏକମାତ୍ର ସ୍ୱପ୍ନ ଧ୍ୟାନ ମାଧ୍ୟମରେ ହିଁ ସ୍ୱୟଂ ମହାପ୍ରଭୁ ହିଁ ଜଣାଇ ପାରିବେ, ଆଉ କେହି ଜଣାଇ ପାରିବେ ନାହିଁ। ଆଉ ଯିଏ ଯଦି ମୁଖରେ କହିଦେଉଛି, କହିଲେ ଏଇଠି ମୁଁ ବା ମୋ ପାଖରେ ସେଟା ସମ୍ପୂର୍ଣ୍ଣ ସବୁଠୁ ବଡ଼ ଭୁଲ। ଆଗ ସେଇଠୁ ସାଙ୍ଗେ ସାଙ୍ଗେ ଜାଣିବେ ଯେ ଇଏ ଭୁଲ ବୋଲିକିନା, କାରଣ ମୁଖରେ କଦାପି ପ୍ରକାଶ ହେଇପାରିବ ନାହିଁ। ବଳ ଭଗବାନ ସ୍ୱପ୍ନ ଧ୍ୟାନ ମାଧ୍ୟମରେ ଭକ୍ତଙ୍କୁ ଜଣେଇବେ ଆତ୍ମା ପରମାତ୍ମା ସମ୍ପର୍କ ମାଧ୍ୟମରେ। ଆଉ ଗୋଟେ କଥା ରହିଛି, ସେ ପରିପ୍ରକାଶ ଯେବେ ହେବେ ସେ ନରଅଙ୍ଗରେ, ସେଠି ବିଶ୍ୱବାସୀ ଜାଣିବେ। ଯଦି ବିଫୋର ଟାଇମ୍ କେବଳ ସ୍ୱପ୍ନ ଧ୍ୟାନ ମାଧ୍ୟମରେ ଠାକୁର ଯଦି କାହାକୁ ଜଣେଇ ପାରିବେ, ଜଣେଇ ପାରିବେ, ନାହିଁ ତ ଆଫ୍ଟର ସମସ୍ତେ ଜାଣିବେ, ବିଶ୍ୱବାସୀ ଜାଣିବେ, ସେ ନରଅଙ୍ଗରେ ସେ ପରିପ୍ରକାଶ ହେବେ ବା ଉଭା ଦର୍ଶନ ହେବେ। ଏ କଥା ଉଲ୍ଲେଖ ରହିଛି ଭବିଷ୍ୟ ମାଳିକା ଶାସ୍ତ୍ରରେ। ଏ ବିଷୟରେ କେହି ଆମକୁ ଠକି ଦେଇପାରିବେ ନାହିଁ। ତେଣୁ ଏଠି ସେଇ କଥା କହିଲେ, ସେଇ ଗୁରୁଙ୍କର ପୂଜା ହିଁ ଘର ଘରେ ହେବ, ସେଇ ଶ୍ରୀଗୁରୁଙ୍କର ପୂଜା ହେବ। ଗୁରୁ ପ୍ଲସ୍ ଠାକୁର is equal to ଶ୍ରୀଗୁରୁ ଯିଏ ହେଇଥିବେ, ଠାକୁର ଯେଉଁ ଗୁରୁଙ୍କର ଶ୍ରୀମଣ୍ଡନ କରିକି ରହିଥିବେ, ସେ ହିଁ ପୂଜା ପାଇବେ ଘରେ ଘରେ। ବାକି ଦେବା ଦେବୀ ଯେତେ ପ୍ରକାର ପୂଜା ଆମ ପୃଥିବୀ ପୃଷ୍ଠରେ ଚାଲିଛି, ସେ ସବୁ ପୂଜା ଉଠିଯିବ ବୋଲି ସେ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। କାରଣ କଳିଯୁଗ ଅନ୍ତେ ଶ୍ରୀ ସତ୍ୟ ଯୁଗ ଆସିବ, ଯେଉଁଠିକି ସ୍ୱୟଂ କଳ୍କୀ ଭଗବାନ ନିଜେ ପୂଜା ପାଇବେ, ବାକି ଆଉ କାହାର ପୂଜା ହେବ ନାହିଁ। ଯେମିତି ତ୍ରେତୟାରେ ପ୍ରଭୁ ଶ୍ରୀରାମ ଆସିଥିଲେ, ସେ ହିଁ ପୂଜା ପାଇଥିଲେ। ଦ୍ୱାପରେ ପ୍ରଭୁ ଶ୍ରୀକୃଷ୍ଣ ଆସିଥିଲେ, ସେ ହିଁ ପୂଜା ପାଇଥିଲେ। ତେଣୁ କଳିଯୁଗ ସମୟରେ ପ୍ରଭୁ କଳ୍କୀ ଆସିବେ, ତେଣୁ ସେ ହିଁ ପୂଜା ପାଇବେ। ଏହା ଅତି ସରଳ ସାବଲୀଳ କଥା ଅଟେ। ତେଣୁ ଏଇଭଳି ଘଟଣା କଳିଯୁଗ ଅନ୍ତିମ ସମୟ ବେଳକୁ ଘଟିବ। ତେଣୁ ଆମେ ସମସ୍ତେ ଏବେଠୁ ସଜାଗ ରହିବା ଉଚିତ, ସତର୍କ ରହିବା ଉଚିତ। ଆଉ ଆଜି ଆପଣମାନଙ୍କୁ ଏକ କଥା ଜଣେଇଲି ଯେ ସେଇ ଗୁରୁ ହିଁ ପୂଜା ପାଇବେ ଘରେ ଘରେ। ତେବେ ସେଇ ଗୁରୁ କିଏ, ସେ ସେବେ ଜଣାପଡ଼ିବେ ଯେବେ ଠାକୁର ତାଙ୍କ ଅଙ୍ଗରେ ପରିପ୍ରକାଶ ଘଟିବେ ବା ପ୍ରକଟ ହୋଇ ଦର୍ଶନ ଦେବେ। ତେଣୁ ଏହା ଭବିଷ୍ୟ ମାଳିକା ଶାସ୍ତ୍ରର ଅତି ଚାଞ୍ଚଲ୍ୟକର କଥାମୃତ ସବୁ ଅଟେ। ତେବେ ଆଜି ପାଇଁ ଏତିକି। ମୁଁ ମୋର ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ମାଳିକା ଅମୃତ ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଧନ୍ୟବାଦ।